ନିହାତି ଭୁବନେଶ୍ୱର ଡିସିପି ପୋଷ୍ଟ ଗୋଟେ ବହୁତ ଚ୍ୟାଲେଞ୍ଜିଂ ଟାସ୍କ ଅଛି। ବର୍ତ୍ତମାନ ଆମେ ଯୋଉ ଦେଖି ଆସିଛୁ, ବହୁତ ବଡ ବଡ ଇଭେଣ୍ଟ ଭୁବନେଶ୍ୱରରେ ଘଟୁଛି, ହଉଛି, ତ ସେ ସବୁ ଇଭେଣ୍ଟ ମ୍ୟାନେଜମେଣ୍ଟ और ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସ ଆମର ମୁଖ୍ୟ ଟାସ୍କ ରହୁଛି।
2013 ଆଇପିଏସ୍ ବ୍ୟାଚର ଜଗମୋହନ ମୀନା ବର୍ତ୍ତମାନ କଟକ ପରେ ଭୁବନେଶ୍ୱରରେ ନୂଆ ଡିସି ଭାବେ ଦାୟିତ୍ୱ ନେଇଛନ୍ତି। କୋଉଠି ନା କୋଉଠି ଅପରାଧକୁ ନିୟନ୍ତ୍ରଣ କରିବା ଏବଂ ସାଇବର କ୍ରାଇମ ଯେଉଁଭଳି ଭାବେ ମହାମାରୀ ସଂକ୍ରମଣ ଭଳି ବ୍ୟାପି ଯାଇଛି, ତାକୁ କୋଉଠି ନା କୋଉଠି ଅଟକିବାରେ ଇଏ ଏକ ନୂତନ ଦାୟିତ୍ୱ ଭାବେ ନେଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା।
ହଁ, ଲଗ ପକେଇଦେଲେ ତ ଓକେ।
କେତେ ଚ୍ୟାଲେଞ୍ଜିଂ ରହିବ ବର୍ତ୍ତମାନ?
ହଁ, thank you so much. ନିହାତି ଭୁବନେଶ୍ୱର ଡିସିପି ପୋଷ୍ଟ ଗୋଟେ ବହୁତ ଚ୍ୟାଲେଞ୍ଜିଂ ଟାସ୍କ ଅଛି। ବର୍ତ୍ତମାନ ଆମେ ଯୋଉ ଦେଖି ଆସିଛୁ, ବହୁତ ବଡ ବଡ ଇଭେଣ୍ଟ ଭୁବନେଶ୍ୱରରେ ଘଟୁଛି, ହଉଛି, ତ ସେ ସବୁ ଇଭେଣ୍ଟ ମ୍ୟାନେଜମେଣ୍ଟ और ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସ ଆମର ମୁଖ୍ୟ ଟାସ୍କ ରହୁଛି। ବର୍ତ୍ତମାନ ସୁଦ୍ଧା ସବୁ ଭଲରୁ କରାଇ ଆସିଛି ଭୁବନେଶ୍ୱର ପୁଲିସ, ତ ତାକୁ ମୁଁ କଣ୍ଟିନ୍ୟୁ କରିବି, କେମିତି ଆମେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ଭଲରୁ କରିପାରିବୁ। ତାପରେ କ୍ରାଇମ୍ ପ୍ରିଭେନ୍ସନ ସମସ୍ତ ମାନଙ୍କୁ ଟଚ୍ କରୁଛି, ସମସ୍ତ ଲୋକମାନେ କନସର୍ନ ରହୁଛନ୍ତି, ତ ଆମେ ପ୍ରିଭେନ୍ସନ ଉପରେ ଗୁରୁତ୍ୱ ଦେବୁ। ଯୋଉ ବି କ୍ରିମିନାଲ ମାନେ ଲିଷ୍ଟେଡ ଅଛନ୍ତି, ତାର ଲିଷ୍ଟ ଆମର ପାଖରେ, ସେମାନେ ଉପରେ ଆମେ ସର୍ଭିଲାନ୍ସ ରଖିବା ପାଇଁ ଅଧିକ ଚେଷ୍ଟା କରିବୁ। ତାପରେ ବର୍ତ୍ତମାନ ସେଟା ସିଷ୍ଟମ ଅଛି, ଜେଲ୍ ପରେଡ ଯେମିତି ସିଷ୍ଟମ ଅଛି, ପ୍ରିଭେଣ୍ଟିଭ ସେକ୍ସନ୍ସ ଅଛି, ତ ସେ ସବୁକୁ ଆମେ ୟୁଟିଲାଇଜ କରିବୁ ଇନ୍ ଗ୍ରାଉଣ୍ଡ और ତାକୁ ସୁଦୃଢ଼ କରାଯିବ। ତାପରେ କ୍ରାଇମ ଯଦି ଘଟି ଯାଇଛି, ଘଟି ଯାଉଛି, ତାହେଲେ ଆମେ ଜଲ୍ଦିରୁ ଜଲ୍ଦି ତାକୁ ଡିଟେକ୍ଟ କରିବା ପାଇଁ ଷ୍ଟେପ୍ସ ନେବୁ। ତା ପାଇଁ ଆମେ और ସିସିଟିଭି ସର୍ଭିଲାନ୍ସ କରିବା ପାଇଁ और ସୁଦୃଢ଼ କରିବା ପାଇଁ, ତାକୁ और ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଆଉ ଗୋଟେ କଥା, ଅପରାଧ ବର୍ତ୍ତମାନ ଦ୍ରୁତ ଗତିରେ ବଢୁଛି ରାଜଧାନୀରେ ଏବଂ ରାଜଧାନୀ ଯେତେବେଳେ ଭିଭିଆଇପି ଏରିଆ କଥା କହିବା, ଏଠି ନେତା ମନ୍ତ୍ରୀଙ୍କ ବାସଭବନ କଥା କହୁଛନ୍ତି। ଯେତେବେଳେ ଡବଲ ଇଞ୍ଜିନ ସରକାର, ଅଧିକାଂଶ ଦେଖିବେ କେନ୍ଦ୍ରୀୟ ନେତାମାନେ ଏଠି ଗସ୍ତ କରୁଛନ୍ତି। ତା ଭିତରେ ଗୋଟିଏ କଥା ବି ରିସେଣ୍ଟଲି ଘଟିଗଲା ଯେ ସହଦେବଙ୍କ ଯୋଉ ଗଳା କଟି ହତ୍ୟା କରାଗଲା ଏବଂ ଯେତେବେଳେ ଦେଖିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତାଙ୍କ ଘରୁ ମଧ୍ୟ ଚୋରି ହେଲା। ଏଇ ବଡ ଭିଭିଆଇଙ୍କ କଥା ପ୍ରଶ୍ନ ଉଠୁଛି, ସେଠି କେତେ ଚ୍ୟାଲେଞ୍ଜିଂ ରହିବ ଆପଣଙ୍କ ପାଇଁ?
ନିହାତି ଏଟା ବହୁତ ଚ୍ୟାଲେଞ୍ଜିଂ ଅଛି, ବଟ୍ ଅଭି ରିସେଣ୍ଟଲି ଆମର ସିସିଟିଭି କ୍ୟାମେରାସ୍ କୁ और ଇମ୍ପ୍ରୁଭ କରିବା ପାଇଁ और ଅଧିକ କରିବା ପାଇଁ ସର୍ଭିଲାନ୍ସ ତା ପାଇଁ ଚେଷ୍ଟା ଚାଲିଛି। ତ ସେଟା ଯେତେବେଳେ ହେଇଯିବ और ଇଜି ରହିବ ଆମର ପାଇଁ କ୍ରାଇମ୍ ପ୍ରିଭେନ୍ସନ ଡିଟେକ୍ସନ କରିବା ପାଇଁ। ତାପରେ ନୂଆ ଭେହିକଲ୍ସ ବି ଆମର ବର୍ତ୍ତମାନ ସବୁ ଥାନା ପାଇଁ ଆସିଛି, ତ ଯୋଉ ଅନ୍ୟ ଭେହିକଲ ଗୁଡାକ ଅଛି, ସେଟା ଆମର ଇଭିନିଂ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ କୁ ଇମ୍ପ୍ରୁଭ କରିବା ପାଇଁ ସେଟା ବହୁତ ଲାଭଦାୟକ ରହିବ और ସେ ଯୋଗୁ ଆମେ କ୍ରାଇମ୍ ପ୍ରିଭେଣ୍ଟ କରିବା ପାଇଁ ସକ୍ସେସଫୁଲ ହେଇପାରିବୁ।
କଥା ଯେ ସାଇବର ଅପରାଧ କଥା କହିବା ଯେ ମହାମାରୀ ସଂକ୍ରମଣ ଭଳିଆ ବ୍ୟାପି ଯାଉଛି, କରୋନା ଟାଇପର ବ୍ୟାପି ଯାଉଛି। ପ୍ରତିଦିନ ଦେଖିବେ କୋଉଠି ନା କୋଉଠି ସାଇବର ଠକେଇର ଶିକାର ହଉଛନ୍ତି। ତାକୁ କେମିତି କଣ ରୋକିବେ ଆପଣ?
ସେଟା ଅଭି ଲୋକମାନେ ଭିତରେ ବହୁତ ଆୱେରନେସ୍ ଜେନେରେସନ ହେଇଯାଇଛି। Government of India, Government of Odisha ବହୁତ ଷ୍ଟେପ୍ସ ନେଉଛି, ବହୁତ ଭିଡିଓଜ ବି, ଇଣ୍ଟରେଷ୍ଟିଂ ଭିଡିଓଜ ଲୋକମାନେ ପାଖରେ ପହଞ୍ଚୁଛି। ଇଭେନ୍ ଆମେ କଲ୍ କରୁଛୁ ତ ସେଇଟା କଲର ଟ୍ୟୁନରେ ବି ସାଇବର ଆୱେରନେସ୍ କରାଯାଉଛି। ତ ବହୁତ ଆୱେରନେସ୍ ବର୍ତ୍ତମାନ ହେଇଛି, ତାହେଲେ ବି କିଛି ଲୋକ ତାର ଶିକାର ହେଇଯାଉଛନ୍ତି। ତ ପ୍ୟାନିକ ହେବା କଥା ନାହିଁ। ସର୍ବପ୍ରଥମ 1930ରେ କଲ୍ କରିବା କଥା ଯେତେବେଳେ ବି ଜଣା ପଡୁଛି ସାଇବର କ୍ରାଇମ ହେଇଛି। 1930ରେ ଗୋଟେ ମେକାନିଜମ ଅଛି କି ଯୋଉ ବି ଟଙ୍କା ଯାଇଛି ତାକୁ ଫ୍ରିଜ କରିପାରିବେ, ଯୋଉ ବି ଆକ୍ୟୁଜ୍ଡ ଆକାଉଣ୍ଟରେ ଯାଇଛି। ତାପରେ ସେ କୋର୍ଟରେ ଆପ୍ଲାଇ କରିକି ବ୍ୟାଙ୍କକୁ ଅର୍ଡର କରାଇବାକୁ ପଡିବ କି ସେ ଟଙ୍କାକୁ ଭିକ୍ଟିମର ଆକାଉଣ୍ଟକୁ ଫେରାଇବା ପାଇଁ। ତ ସେ ବେସିକ ଷ୍ଟେପ ସେଟା ଅଛି, ଏଟା ସମସ୍ତ ମାନଙ୍କୁ ଜାଣିବା କଥା, ଆପଣଙ୍କର ମାଧ୍ୟମରେ ମୁଁ ଜଣାଉଛି। ତାପରେ ଆମର ସାଇବର ଥାନାକୁ और ଷ୍ଟ୍ରେନ୍ଥନ କରିବା ପାଇଁ ଆମେ ଏସିପି ଲେଭେଲ ଅଫିସର ଜଣେ ରିସେଣ୍ଟଲି ପୋଷ୍ଟ ହେଇଛନ୍ତି, ତାଙ୍କ ସାଙ୍ଗରେ और ମୁଁ ଡିସ୍କସ୍ କରିବି। और ଆମର ଟେକ୍ନିକାଲି ସାଉଣ୍ଡ ଯୋଉ ଫୋର୍ସ ଅଛି, କନଷ୍ଟେବଲ୍ସ ଅଛନ୍ତି, ରିସେଣ୍ଟଲି ଭଲ କନଷ୍ଟେବଲ୍ସ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସେଠି ପୋଷ୍ଟ କରିବି, ତାକି ଆମେ ଲୋକମାନଙ୍କୁ ଭଲରୁ ଭଲ ସର୍ଭିସ ପ୍ରୋଭାଇଡ କରିପାରିବା।
ଗୋଟେ କଥା କହୁଛି, ଅନ୍ତରାଜ୍ୟ ଲୁଟେରା ବର୍ତ୍ତମାନ ଟାର୍ଗେଟ କରିଛନ୍ତି ସିଧାସଳଖ ଭୁବନେଶ୍ୱର। କାହିଁକି ଆପଣ ଦେଖିବେ ଯେ ନିରଞ୍ଜନ ପଟ୍ଟନାୟକ ଘର କଥା ଏବେ ରିସେଣ୍ଟଲି ଗୋଟେ ଏଟିଏମ୍ ଲୁଟେରା ଦୁଇ ଜଣ ଧରା ପଡ଼ିଥିଲେ। ତ ସେମାନଙ୍କ ଯୋଉ ଟାର୍ଗେଟ ଅଛି, ସେମାନେ ସେଇଟାକୁ କେମିତି ଆପଣ ଦୂର କରିବେ?
ସେଟା ନିହାତି ଏଇଟା ଗୋଟେ ନ୍ୟାସନାଲ ଲେଭେଲରେ ସିଟି ଅଛି, ଆବାଗମନ, ଫ୍ଲୋଟିଂ ପପୁଲେସନ ବହୁତ ଅଧିକ ଅଛି, ତ ତାକୁ ନେଇକି ରୋକିବା ପାଇଁ ଏଇଟା ବଡ ଚ୍ୟାଲେଞ୍ଜ ଅଛି। ବଟ୍ ରିସେଣ୍ଟଲି ସେଟା ପୁଲିସ ସକ୍ସେସଫୁଲ ବି ହେଇଛି ଯୋଉ ଇଣ୍ଟର ଷ୍ଟେଟ୍ କ୍ରିମିନାଲ୍ସକୁ ଧରିବା ପାଇଁ। ତ ନିଶ୍ଚିତ ତାଙ୍କର ମନ ଭିତରେ ଭୟ ପଶିଥିବ। ସେକେଣ୍ଡ କଥା ଅଛି କି ସିସିଟିଭି ସର୍ଭିଲାନ୍ସ ଆମର ଇମ୍ପ୍ରୁଭ ହେଇସାରିଛି और ବି ଆମକୁ ଇମ୍ପ୍ରୁଭ କରିବାର ଅଛି। ତ ସେଟା ଯଦି ହେବ ତାହେଲେ ଆମେ ଅଧିକ ନଜର ରଖିପାରିବୁ, ପ୍ରିଭେଣ୍ଟ କରିପାରିବୁ, ଡିଟେକ୍ଟ କରିପାରିବୁ। ତ ଏ ସବୁକୁ ନେଇକି ମତେ ଲାଗୁଛି କି ଆମେ ତାଙ୍କ ଉପରେ ବି ଲଗାମ ଲଗାଇ ପାରିବୁ। Thank
Sir, last, apartment ଲୁଟେରା ବର୍ତ୍ତମାନ ମୁଣ୍ଡ ଟେକି ବସିଛନ୍ତି, ପ୍ରତିଦିନ ଆପାର୍ଟମେଣ୍ଟ ଲୁଟପାଟ ହଉଛି। ଏବଂ ବଡ କଥା ହଉଛି ଟ୍ରାଫିକ ସମସ୍ୟା। ଭୁବନେଶ୍ୱର ଦେଖିବେ ସନ୍ଧ୍ୟା ହେଲା ଟ୍ରାଫିକ ସମସ୍ୟା, ଜଣେ ଯଦି ଘରକୁ ପହଞ୍ଚୁଛି ଅଫିସରୁ, ତାକୁ ପାଖାପାଖି 15 ମିନିଟ ବାଟ 2 ଘଣ୍ଟା ଲାଗୁଛି। ତାକୁ ଆପଣ କେମିତି କଣ୍ଟ୍ରୋଲ କରି ନିୟନ୍ତ୍ରଣ କରିବେ?
ଆମର ଦୁଇଟା ପଏଣ୍ଟ ଆପଣ କହିଲେ ତ ଗୋଟେ ଫାର୍ଷ୍ଟ ହଉଛି ଆପାର୍ଟମେଣ୍ଟରେ ଯୋଉ ଅଛି, ସେଟା ଆମେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ और ଯୋଉ ସିକ୍ୟୁରିଟି ଗାର୍ଡ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମିଳିମିଶିକି ସବୁ ଥାନାରେ ମିଟିଂସ୍ କରିବୁ ଆମ ପୋଲିସ ସମିତି ଅଣ୍ଡରରେ और ଚେଷ୍ଟା କରିବୁ କେମିତି ସେଟା ସିକ୍ୟୁରିଟି ଇମ୍ପ୍ରୁଭ ହେଇପାରିବ। ତା ସହିତ ମୋର ରିକ୍ୱେଷ୍ଟ ରହିବ ସମସ୍ତ ମାନଙ୍କୁ କି ଯୋଉ ଯାହାକୁ ବି ଆପଣମାନେ ଭଡ଼ା ଦେଉଛନ୍ତି, ସେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ କରିବା ପାଇଁ ତାକୁ ତାଙ୍କର କନସର୍ନ ଷ୍ଟେଟରୁ ଭେରିଫାଇ କରିବା ପାଇଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ସାର୍ଟିଫିକେଟ ଆଣିବାକୁ କୁହନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ ଆଣିବାକୁ କୁହନ୍ତୁ, ତାକି ଯଦି କୌଣସି କ୍ରାଇମ ସେ କରିଥିବ ତାହେଲେ ଜଣା ପଡ଼ିଯିବ और ତାକୁ ଭଡ଼ା ଦିଆଯିବ ନାହିଁ। ତ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି। ସେକେଣ୍ଡ ପଏଣ୍ଟ ଟ୍ରାଫିକକୁ ନେଇକି ଅଛି। ତ ଟ୍ରାଫିକ ୱିଙ୍ଗ ଗୋଟେ ସ୍ୱତନ୍ତ୍ର ୱିଙ୍ଗ ଅଛି, ତାଙ୍କ ସାଙ୍ଗରେ ଆମେ ମିଳିମିଶି କାମ କରିବୁ। ତାଙ୍କ ପାଇଁ ଡିସିପି ଟ୍ରାଫିକ ଅଛନ୍ତି, ଏସିପି ମାନେ ଅଛନ୍ତି, ଇନ୍ସପେକ୍ଟର ମାନେ ଅଛନ୍ତି, ପୁରା ଟିମ୍, ସ୍ୱତନ୍ତ୍ର ଟିମ୍ ଅଛି। ତ ଭଲ କାମ ବି କରୁଛନ୍ତି, ବହୁତ ରିମାର୍କେବଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇଛି ରିସେଣ୍ଟଲି। ତ ତାଙ୍କ ସାଙ୍ଗରେ ଆମେ और ତାଙ୍କୁ କ'ଣ ହେଲ୍ପ ଦରକାର ଅଛି ୟୁପିଡି ଭୁବନେଶ୍ୱରରେ, ସେଟା ଆମେ ପ୍ରୋଭାଇଡ କରିବୁ।
ଶେଷ ସାର୍, ଶେଷ ପ୍ରଶ୍ନ ଯେ ଯୋଉ ଡିସିପି ଜଗମୋହନ ମୀନା ଅଛନ୍ତି, ତାଙ୍କ ଉପରେ ଜଗାଙ୍କର କୋଉଠି ନା କୋଉଠି ଆଶୀର୍ବାଦ ରହିବ ଭୁବନେଶ୍ୱରରୁ ଯୋଉ ସମ୍ପୂର୍ଣ୍ଣ ଲୁଟପାଟ ଘଟଣା ହଉଛି ବା ଚୋରି ହଉଛି, ତାକୁ ରୋକିବା ପାଇଁ?
ନିହାତି ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦ ତ ଆମେ ସମସ୍ତ ମାନଙ୍କୁ ଦରକାର ଅଛି ଯେକୌଣସି କାମ କରିବା ପାଇଁ। ତ ମୋର ସେଇଟା ହିଁ ଆଶା और କାମନା ଅଛି କି ଆମେ ସମସ୍ତଙ୍କର ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରୁହ।
ଅପରାଧୀକୁ ରଖିବା ପାଇଁ ଅପରାଧୀକୁ କୋଉଠି ନା କୋଉଠି ଅପରାଧୀ ମାନଙ୍କୁ ଏକ ପ୍ରକାର ମେସେଜ ଯିବ ଜଗମୋହନ ମୀନାଙ୍କର, ଅପରାଧ ଛାଡ ନଚେତ ଭୁବନେଶ୍ୱର ଛାଡ।
ଆମର ଯାହା ବି ଲିଗାଲ ପ୍ରୋଭିଜନ୍ସ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି। ଆମର ପାଖରେ ଏକ୍ସଟର୍ନମେଣ୍ଟରେ ପ୍ରୋଭିଜନ ଅଛି, ଏନ୍ଏସ୍ଏ ରେ ପ୍ରୋଭିଜନ ଅଛି, ପ୍ରିଭେଣ୍ଟିଭ ପୁଲିସିଂରେ ଆମର ବିଏନ୍ଏସ୍ଏସ୍ ରେ ପ୍ରୋଭିଜନ ଅଛି, ଜେଲ୍ ପରେଡ ଅଛି, ତାପରେ ପିଓପିଡି ୟୁନିଟ୍ସ ଅଛି, ହାଜିରା ସିଷ୍ଟମ ଅଛି। ଇଏ ସବୁ ସିଷ୍ଟମ ଯଦି ଆମେ ଆକ୍ଟିଭେଟ୍ କରିଦେବୁ, ତାହେଲେ ନିହାତି କ୍ରାଇମ ପ୍ରିଭେନ୍ସନ କରିବା ପାଇଁ ସକ୍ସେସଫୁଲ ହେଇପାରିବ। Thank you.
ନିହାତି ଭାବେ ଦେଖୁଥିଲେ ଜଗମୋହନ ମୀନା, ଯିଏ ନୂତନ ଭାବେ ଡିସି ଭାବେ ଦାୟିତ୍ୱ ନେଉଥିଲେ, ଗୋଟିଏ କଥା କହୁଥିଲେ ଯେ ଅପରାଧ ଛାଡ ନଚେତ ଭୁବନେଶ୍ୱର ଛାଡ। ଇଏ ଏକ ପ୍ରକାର ଅପରାଧୀକୁ ସିଧାସଳଖ ମେସେଜ ଯାଉଥିଲେ ଏବଂ ନୂତନ ଭାବେ ଯେତେବେଳେ ଡିସିପି ଭାବେ ଦାୟିତ୍ୱ ନେଇଛନ୍ତି, ନୂଆ ଚ୍ୟାଲେଞ୍ଜିଂ ରହିବ, ତଥାପି କୋଉଠି ନା କୋଉଠି ନୂତନ ଭାବେ ଏକ ନୂଆ ଫଣ୍ଡା ଆପଣେଇଛନ୍ତି ଭୁବନେଶ୍ୱରରୁ କୋଉଠି ନା କୋଉଠି ଦୁର୍ବୃତ୍ତ ହୁଅନ୍ତୁ ବା ଅପରାଧୀ ହୁଅନ୍ତୁ ବା ଅସାମାଜିକ ବ୍ୟକ୍ତିକୁ ତଡ଼ିପାର କରିବା ପାଇଁ। ଭୁବନେଶ୍ୱର ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
Nalanda Group of Institutions, empowering children since 2003.